ଶୋକ ଆତୁରରେ ଶୋକ ସନ୍ତପଣ କରୁଛନ୍ତି ମହାରାଜ।
ଆରେ ପୁତ୍ରର ରତ୍ନ କଥା ଶୁଣି ପ୍ରାଣ ପ୍ରିୟ ଲୀଳାବତୀ ଶୋକ ସନ୍ତାପନ କରି ସଭା ମଧ୍ୟେ କ୍ରନ୍ଦନ କରୁଅଛନ୍ତି।
କାନ୍ଦି କାନ୍ଦି ଭୂମି ପରେ ଲୁଟି ଯାଇଛନ୍ତି ମହାପ୍ରଭୁ।
ଏଛାର କଥା ଲାଗି କାନ୍ଦୁଛନ୍ତି।
ଏ ଛାର କଥା ଲାଗି ବଡ ଦୁର୍ଘଟଣା ଘଟି ଯାଇଛି।
କି ଆଶ୍ଚର୍ଯ୍ୟ କଥା!
ବଡ ଚମତ୍କାର ହେଇଛି ମହାପ୍ରଭୁ।
ପ୍ରକୃତରେ କାନ୍ଦୁଛନ୍ତି ନା?
ପ୍ରକୃତରେ କାନ୍ଦି କାନ୍ଦି ଭୂମି ପରେ ଧୂଳି ଧୂସରିତ ହୋଇଯାଇଛନ୍ତି।
ପ୍ରାଣବଲ୍ଲଭୀ, କାନ୍ଦୁଛ ନା? ଛି! ଆରେ ପୁଅ, ଛାର କଥା ଲାଗି କାହିଁକି କ୍ରନ୍ଦନ କରୁଛୁ ନାଗରିମଣି? ଆରେ ମୁଁ ଥିଲେ ତୋର ଏପରି କେତେ ପୁତ୍ର ଜାତ ହେବ। ଏ ଛାର ପୁତ୍ର ଲାଗି ତୁମେ ଚିନ୍ତା କରି କାନ୍ଦୁଅଛ? ଛି! ହଁ, ଆନନ୍ଦ ଭୈରବୀ।
ବନ୍ଦେ ଶମ୍ଭୁମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପରାଗ ଭୂଷଣ ମୃଗଧର, ବନ୍ଦେ ପଶୁଣାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବରପତି ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟ ବରଦ, ବନ୍ଦେ ଶ୍ରୀ ଶିବ ଶଙ୍କର।
ରୁଷିଛି ମୋର ଅଭିମାନିନୀରେ, ଏ ମତେ କଥା କହୁନାହିଁ। ରୁଷିଛି ମୋର ଅଭିମାନିନୀ, ମତେ କଥା କହୁନାହିଁ।
ଗୁମାନ କରି ବସିଛି ମୋର। ଏ ସୁଧଙ୍ଗନା ରାଣୀ ରେ, ରାଗିছে ନା? ଆରେ ଶୁଣ। ଆରେ ଶୁଣ ରେ ମୋର ପ୍ରାଣ ବାନ୍ଧବୀ ରେ, ଏବେ ମୁଁ କହିବା ବାଣୀ ବ୍ୟର୍ଥ ତୁ ଶୋକ କରୁଛୁ ରେ, କଥାକୁ ନ ଜାଣି। ଆଗୟ ଜନ୍ମ ହେବା କୁମାରରେ ସେ ସୁମରଇ ହରି, ସେ ହରିରେ ଯୁଗେ ଯୁଗେ ଏ ଅସୁର ବୈରୀ। ଆଗୟ ସାଙ୍ଗ ଭାଇ କି ମୋହରରେ ଯେ ମାରିଅଛି ଜନ, ତାହାର ନାମକୁ ସେ ପ୍ରହ୍ଲାଦ ମୁଖେ କରିଲା ଉଚ୍ଚାରଣରେ। ଏ ମୋର ସୁନ୍ଦରୀ। ଏଣୁ କରି ତାହାକୁ ଆଜିରେ ଏଇ ସଂହାର କରିଲି ସୁନ୍ଦରୀ, ଏଇ କ୍ଷଣି ତାହାକୁ ଏବେ ମୁଁ ପକାଇଛି ମାରିରେ। ମନା ଗରିମଣି ସୁନ୍ଦରୀ ରେ।
ବାଣୀ ରତ୍ନ ସରସ କବିତା ଭାଷରତ୍ନ ସକାଶୀ।
ବିଦ୍ୟାରତ୍ନ ପରମ ବିଦୁଷ ବୀରରତ୍ନ କିରଣୀ ଧର୍ମରତ୍ନ ବିତରଣ ମୋହ ରାଘବ ରାଜରତ୍ନରେ
ବଲ୍ଲଭୀ, ଆରେ ମୋର କଥା ମାନିଣ ଯଦି ରେ, ସେ ଭଜନ୍ତ ହରି, ମୁଁ କିମ୍ବା ତାଠାରେ ଆଜିରେ ହୁଅନ୍ତି ବୈରୀ। ଆରେ ସାଙ୍ଗ ଭାଇ କି ମୋହରରେ ଯେ ମାରି ଅଛି ଜାଣ, ତାର ନାମକୁ ସେ ପ୍ରହ୍ଲାଦ ମୁଖେ କରିଲା ଉଚ୍ଚାରଣ। ଏଣୁ କରି ତାହାକୁ ଆଜିରେ ଏଇ ସଂହାର କରିଲି ସୁନ୍ଦରୀ। ଏହି କ୍ଷଣି ତାହାକୁ ଏବେ ମୁଁ ପକାଇଛି ମାରିରେ। ଆରେ ଶୁଣରେ ମୋର ପ୍ରାଣ ବାନ୍ଧବୀରେ, ଏ ମୋହର ଭାରତୀ, ଯେବନ୍ତ ପୁତ୍ର ଗୋଟି ସଖୀରେ ତୁ କରିଛୁ ଉତ୍ପତ୍ତି। ପ୍ରାଣ ବାନ୍ଧବୀ, ଶୁଣୁଛ ନା? ଆରେ ଶୁଣରେ ମୋର ପ୍ରାଣ ବାନ୍ଧବୀରେ, ଏ ମୋହର ଭାରତୀ, ଜୀବନ୍ତ ପୁତ୍ର ଗୋଟି ସଖୀରେ ତୁ କରିଛୁ ଉତ୍ପତ୍ତି। ସୁରଙ୍ଗନା, ଆଉ ମୁଁ ଯଦି ମରନ୍ତି ସଖୀରେ, ସେ କି କରନ୍ତା ତୋତେ? ଏଠକୁ ସୁନ୍ଦରୀ ତୁ ଗୋ ଭାବ ତୋର ଚିତେ, ଯାଉ ସେ କୁମର ଭରରେ ବାଳ ତାଳୁ ସଲ, ଆଗୋ ତୁ ଗୋ ମହାସତୀ କଥା ଏବେ ମନେ ନ ବିଚାରୁ। ଏ ସ୍ୱାମୀର ସ୍ନେହ ଛାଡ଼ିରେ ପୁତ୍ର ପାଇଁ ଶୋକ କରୁରେ ମରନା ଗରିମଣି। ସୁରଙ୍ଗନା, ଶୁଣୁଛ ନା ରାଣୀ? ନାରୀରେ ଏ ନାରୀ ମାନଙ୍କ ଧର୍ମ ସଖୀରେ ସ୍ୱାମୀ ସେବା ମୂଳ, ସ୍ୱାମୀର ବିନା ବ୍ୟର୍ଥରେ ଯୁବତୀଙ୍କ ଅଟଇ ଅମଙ୍ଗଳ। ଆରେ ଏ ପିତା ମାତା ଭ୍ରାତାରେ ତନୟ ଦୁହିତା ମାତୁଳଙ୍କୁ ଆଦି କରି ସଖୀ ଗୋ ବାନ୍ଧବ ଖୁଡ଼ୁତା। ଏ ସକଳ ସମ୍ପତ୍ତିରେ ଥିବ ସମତୁଲେ, ଏକମାତ୍ର ସ୍ୱାମୀ ଯାର ଏ ନିଧନ ହୋଇଲେ ଆରେ ପତି ବିନା ସ୍ତ୍ରୀଙ୍କର ରେ ନାହିଁ ଆନ ସଖା। ଏ ପତି ବିନା ନାରୀ ମାନଙ୍କର ନାହିଁ ଆନ ସଖା। ସ୍ୱାମୀ ବିନା ସ୍ତ୍ରୀ ମାନଙ୍କ ଜୀବନ ଅଲେଖା। ଆରେ ମୋର ତୁ ସୁଦଙ୍ଗ ନାଇଁ ଏବେରେ କାନ୍ଦୁଛୁ କିମ୍ପାଇଁ? ତୋର ପରେ କେତେ କେତେ ପୁତ୍ର ଗୋ ଦେବୀ ନିଶ୍ଚୟ ମୁହିଁରେ। ଏ ମୋର ସୁନ୍ଦରୀ। ଲୀଳାବତୀ, ଶୁଣୁଛ ନା? ଏ ମୋ ସୁନ୍ଦରୀ ରେ, ପ୍ରିୟ ସହି।
ପିତା ଶତ୍ରୁ ମାତା ବ୍ୟଭିଚାରିଣୀ ଭର୍ତ୍ତାରୂପପତି ଶତ୍ରୁ ଆରେ ଋଣ କରିଥିବା ପିତା ଶତ୍ରୁ ରେ, ମାତାକୁ ତରୁଣୀ ହେଲେ ମର୍ଯ୍ୟାଦା ନାଶ ଯାଇରେ। ଭାର୍ଯ୍ୟା ସୁନ୍ଦରୀ ହୋଇଲେ ମନ ମଧ୍ୟେ ଡର, ପୁତ୍ର ମୂର୍ଖ ହେଲେ କୂଳକୁ ଅପାରରେ। ଆ
ସୁନ୍ଦରୀ ରେ, ଆରେ ଶୁଣରେ ମୋର ପ୍ରାଣ ବାନ୍ଧବୀରେ, ଏବେ ଧର୍ମ ଶାସ୍ତ୍ରବାଣୀ, ଏ ନାରୀ ମାନଙ୍କର ଗତି ମୁକ୍ତି ସଖୀରେ, ପତିଙ୍କ ସେବା ପୁଣି। ଆଗୋ ଏ ଯୁବତୀ ମାନଙ୍କ ଜୀବନକୁରେ ଅଟେ ପ୍ରାଣପତି। ପତିଙ୍କ ସେବା ବିନା ନାହିଁ ରେ ଏ ନାରୀଙ୍କର ଗତି। ସୁରଙ୍ଗନା, ଆରେ ଏ କଥାକୁ ସଖୀରେ ସେ ଲେଖିଛି ପୁରାଣେ, ସ୍ୱାମୀ ଅନ୍ତେ ତା ଜୀବନକୁ ରେ ନ ରଖିବ କ୍ଷଣେ। ଯଦ୍ୟପି ରଖିବାର ତାର ଏ ଜୀବନକୁ ଆଶା କରି, ସ୍ତ୍ରୀ ମାନଙ୍କୁ ଏହୁ ଯେ ଅଟେ ବଡ଼ ଦୋଷ। ପ୍ରୀତିବତ୍ସଳା, ଶୁଣୁଛ ନା? ଆରେ ମୋର ସୁଦର୍ଶନ, ତୁଇ ଏବେ ମନରେ କରୁଛୁ ଭାବନା। ପ୍ରହ୍ଲାଦ କୁମର ଆମ୍ଭରରେ ସେ ମଲା ବଲି ସିନା। ଆଗୋ ସେ ମଲାରେ ଅଛନ୍ତି ଆମ୍ଭର ଆଉ ଚାରୋଟି ନନ୍ଦନ। ପ୍ରହ୍ଲାଦକୁ ମିଶି ସଖୀ ଗୋ ସେ ହେବେ ପାଞ୍ଚ ଜଣରେ। ମୋର ପ୍ରିୟ ସହି ଆଗୋ ସେ ବଳରେ ଅଛନ୍ତି ଆମ୍ଭର ଆଉ ଚାରୋଟି ନନ୍ଦନ। ପ୍ରହ୍ଲାଦକୁ ମିଶି ସେ ହେବେ ପାଞ୍ଚ ଜଣ। ସେ ବଳରେ ଅଛନ୍ତି ଆମ୍ଭର ଆଉ ଚାରି ବାଳ। ଏ ଶିବ ସିଂହ ଅନୁଲାଦରେ ଆମର ଭାସ୍କର। ସେମାନଙ୍କୁ ତୁ ଏବେ ପ୍ରତିପାଳିତ କର ମୋର ସହି। ସେ ପାପିଷ୍ଠ ପ୍ରହ୍ଲାଦକୁ ରେ ତୁ ମନରେ ଚିନ୍ତା କର ନାହିଁ ରେ। ମା ସୁନ୍ଦରୀ। ଏ ମନାଗରି ମଣିରେ
ବିଶାଳକୁଳ ସମ୍ଭବ ବିଦ୍ୟାହୀନ ଶୋଭନ୍ତେ ନିର୍ଗନ୍ଧାଇବ କି ସୁଖ।
ଲୀଳାବତୀ, ପ୍ରକାଶ।
ଗଦା ଗଦ ଚମ୍ପକ ପୁଷ୍ପବନ୍ଧି ନସ୍ତନେ ଚାରୁ ଚନ୍ଦନ କୁଙ୍କୁମ ଚର୍ଚ୍ଚିତାଙ୍ଗିରେ।
ଶିବ ଶାନ୍ତି ଜଗନ୍ନାଥಂ ଲୋକନୁଗ୍ରହ କାରକ ଶିବମେକଂ ପରಂ ବ୍ରହ୍ମ ସୀତାରାମ ନମଃ।
ଶିବଙ୍କ କୃପାରୁ।
ବାସୁକୀ କଣ୍ଠେ ଭୂଷଣ ବାବା ସତୀ ଧରಂ ଦେବ ବବରାୟ ନମଃ।
କୃପାରୁ।
ଯୋଗରୁ ସର୍ବଭୂତାନାଂ ୟକରାୟଂ ନମଃ।
କୃପାରୁ।
ଚକାର ଦଣ୍ଡ ତାଣ୍ଡବಂ ତନୁପୁରಂ ଶିବ।
ଶିବଙ୍କ।